ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ସକାଳର ଆରମ୍ଭ ମୋର ହେଇଗଲା। ପିଲାମାନେ ସ୍କୁଲ ପଳେଇଲେଣି। ଆଜି ତାଙ୍କର ଲାଷ୍ଟ ଏକ୍ଜାମ୍, ତ ଭାରି ଖୁସି ଅଛନ୍ତି। ଏକ୍ଜାମ୍ ସରିଗଲେ ଏଇନୁ ଦଶହରା ଛୁଟି, ଆଉ ଟିକେ ମौज ମଜଲିସ୍ କରିବେ। ଦେଖାଯାଉ ଆଗକୁ ପ୍ଲାନିଂ କ'ଣ କ'ଣ ଅଛି, କିଛି ଏପର୍ଯ୍ୟନ୍ତ ଭାବିନି। ଆଉ ସକାଳୁ ଆଜି ରୋଷେଇରେ କ'ଣ କରିବି ଆପଣମାନଙ୍କୁ କହୁଛି, କିନ୍ତୁ ଚା ଟିକେ ବସେଇଛି ପିଇବି ବୋଲି। ଆଜି ଟିକେ ନାଲି ଚା ପିଇବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ଏଥିରେ ଅଦା ଆଉ ତେଜପତ୍ର, ଗୋଲମରିଚ ଗୁଣ୍ଡ, ଚା ଏମିତି ସବୁ ପକେଇ ଦେଇଛି। ସେଟାକୁ କରିବି, ପିଇବି ଟିକେ। ଆଜି ଗୋଟେ ମସ୍ତ ଖାଇବାଟେ କରାହେବ, ବହୁତ ଦିନ ପରେ ହେଲା, ମାନେ ପଖାଳ ଖିଆ ଆଜି। ଆଉ ପଖାଳ ସହିତ ବି ଆଇଟମ୍ ଏତେ ବଢ଼ିଆ, ଯେଉଁଟାକି ଆପଣ ଦେଖିଲେ ନିହାତି ଲାଳ ବାହାରିବ। ତ କ'ଣ କେମିତି ଆଇଟମ୍ ସବୁ କରିବି ଚାଲନ୍ତୁ ଦେଖେଇ ଦେଉଛି। ତ ଏଠି ଆମର ରହିଲା ଅଳ୍ପ କିଛି କିଛି ଅଛି, ଆହୁରି କିଛି କିଛି ବି ମାନେ ଯୋଗାଡ଼ ହେବ। ଆଉ ଏଇଟା ଖମ୍ବ ଆଳୁ, ଆଳୁ କଦଳୀ, ତାକୁ ତାୱା ଭଜା କରିବି ହେଲା। ଏଇଟା ତାୱା ଭଜା କରିବି। ଆଉ ତାୱା ଭଜା ତ କେତେ ଟେଷ୍ଟି ଆପଣମାନେ ଜାଣୁଥିବେ। ବେସର ଜାଲି ବାଟିବି, ବାଟିନି। ଏଠି ଟମାଟୋ ଥୋଇଛି, ଟମାଟୋ ପାଗ ଟିକେ ହେବ, ଧୁଆଧୁଇ କରିନି। ଆଉ ଟିକେ କାନ୍ଧିଆ ଥୋଇଛି। ଆପଣ ଯେଉଁ କମଳା କହନ୍ତି, ଏଇଟା ପାଚିଗଲାଣି, ସେଥିପାଇଁ ହଳଦିଆ ଉପରଟା ଦେଖାଯାଉଛି, ନହେଲେ ଏଇଟା ଗ୍ରୀନ୍ କଲର୍ର। ତ ଆମର କାନ୍ଧିଆ, ତ କାନ୍ଧିଆ ପାଗଟେ ହେବ। ଟମାଟୋ କାନ୍ଧିଆ ପାଗ ଗୋଟିଏ କରିବି, ଅଲଗା ଅଲଗା କରିବିନି। ତା ସହିତ ତାୱା ଭଜା, ଏଠି କଖାରୁ ଫୁଲ ଭଜା ହେବ, ଆଳୁ ପିଆଜ କଟା ହେଇନି, କଟା ହେବ। ଆଉ ସବୁଠୁ ସ୍ପେଶିଆଲ ଜିନିଷ ହେଲା ଆମର ଦେଖନ୍ତୁ ଶୁଖୁଆ। ତ ଆଜି ଶୁଖୁଆ ବେସର ଟିକେ କରିବା। ପଖାଳ ହେବ ଆଉ ଶୁଖୁଆ ହେବନି, ଏଇଟା ଗୋଟେ କଥା। ଆଉ ଶୁଖୁଆ ବେସର ଟିକେ କରିବା, ଆଉ ମସ୍ତ କିଣା ଆଜି ଖିଆ ହେବ। ଆଉ କିଛି ନାହିଁ, ଆଜି ଖିଆ ପିଆରେ ଭିଡ଼ିଓଟା ସରିଯିବ। ଆଉ ଚାଲି ଆଗ ଟିକେ ଚା ପିଇଦିଏ। ସେଥିରେ ଖିଆପିଆ ମୋର ସରିଲା। ଆଉ ଏବେ ରେଡ଼ି କରିଦେବା ଆମର ପଖାଳ ଖାଇବା ପାଇଁ ସବୁ ଆଇଟମ୍। ଆଉ ଫାଷ୍ଟ ତ ଆଳୁ କଖାରୁ ଫୁଲ ଭାଜିଦେବି। ଆଉ ଆଳୁ କାଟି ନଥିଲି ନା, ଆଳୁ ପିଆଜ ବି କାଟିକି ରଖିଦେଇଛି। ଏପଟେ ଆମର କଡ଼େଇ ବି ଗରମ ହେଇଗଲାଣି। ଏବେ ଡାଲି ଛୁଙ୍କ ଦେଉଥିଲି ନା ଏ କଡ଼େଇରେ, ଡାଲିଟା ରେଡ଼ି କରିଦେଇଛି ଫାଷ୍ଟ। ଆଜି ମୁଗ ଡାଲି କରିଛି, ପିଲାମାନେ ଖାଇବେ, ବାପା ବି ଖାଇବେ। ଆଉ ବୋଉଙ୍କ ଇଚ୍ଛା ହେଲେ ଡାଲି ଖାଇବେ, ନହେଲେ ନାହିଁ, ସେମିତିକା। ତ କଡ଼େଇ ହେଇଗଲା ଗରମ। ଏବେ ସୋରିଷକୁ ଶୁଖିଲା ଲଙ୍କା ଫୁଟଣ ଦେଇଦେବା। ଏବେ ପିଆଜ ପକାଇଦେବା। ତ ପିଆଜକୁ ପୁରା ଭାଜିବାନି, ଅଳ୍ପ ଟିକେ ଭାଜିବା, ଆଳୁ ପକାଇଦେବା। କାହିଁକିନା ପିଆଜ ସହିତ ଆଳୁ ପକାଇଦେଲେ ଆଳୁ ବି ସିଝିବ, ପିଆଜ ବି ପୋଡ଼ିବନି। ତା ଉପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ରେଡ଼ି। ଆଉ ୟା ପାଖରେ କିଛି କାମ ନାହିଁ, ଆଳୁ ଭାଜିବା ପର୍ଯ୍ୟନ୍ତ ସେ ତାର ବସିବ। ଲାଷ୍ଟକୁ ହଳଦୀ କିନ୍ତୁ ପକାଇବା, ହଳଦୀ ତ ପଡ଼ିବ କିନ୍ତୁ ଲାଷ୍ଟକୁ ପଡ଼ିବ। ଏବେ ଚାଲନ୍ତୁ ସେପଟେ ଦେଖେଇବି। ଆଉ ଏଠି ତାୱା ଭଜା କରିବାକୁ କଡ଼େଇ ଗରମ କରିଦେଇଛି। ଆଉ ତାୱା ଭଜା ମାନେ ଆଗ ତ ତାକୁ ସିଝେଇବାକୁ ପଡ଼ିବ। ବେସର ପାଣି ଆଗ ଦେଇଦେବା। ଫୁଟିଲାଣି, ଏବେ ଲୁଣ ଦେଇଦେବି ଆଉ ହଳଦୀ। ଏପଟେ କ'ଣ ହେଇଛି, ଆଳୁ କଦଳୀ ଖମ୍ବ ଆଳୁ। ତ ଖମ୍ବ ଆଳୁଟା ଟିକେ ସିଝିବ, ସେଇଥିପାଇଁ ଆଗ ଖମ୍ବ ଆଳୁ ତଳେ ଦେଇଦେବି। ତ ତାକୁ ଟିକେ 5 ମିନିଟ୍ ଘୋଡ଼େଇ ଦେବି, ତାପରେ ହାଫ୍ ବଏଲ୍ ହେଲା ପରେ ଯାଇକି ଏରା ପକେଇବି। ନହେଲେ ନାହିଁ ଆଳୁ କଦଳୀ ଏରା ସବୁ ସିଝି ଯାଇଥିବ, ଏଇଟା ସିଝିବନି। ତ ଫାଇନାଲି ଏଇଟା ସିଝିଗଲା ପରେ ଯେତେବେଳେ ତାୱା ଭଜା ହେବ ସେତେବେଳେ ଦେଖେଇବି। ତ ଆଳୁ ଆମର ଏପଟେ ଭାଜି ହେଇଗଲାଣି। ଏବେ କଖାରୁ ଫୁଲ ସବୁ ଦେଇଦେବା। କେତେ ବଢ଼ିଆ ଦିଶୁଛି। ଏବେ କ'ଣ କରିବା, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ବାସ୍ ଏତିକି। ତାକୁ ସିଝିଲା ଯାଏଁ, ଫୁଲଟା ବେଶୀ ସିଝିବନି ନା, ଫୁଲଟା ସାଙ୍ଗେ ସାଙ୍ଗେ ପାଣି ବାହାରି ପଡ଼ିବ। ଆଉ ତାକୁ ଟିକେ ଲେଉଟା ଲେଉଟି କରିଦେଲେ ବାସ୍ ରେଡ଼ି ହେଇଯିବ ଆମର କଖାରୁ ଫୁଲ ଆଳୁ ଭଜା। ଏଥିରେ କିଛି ପାଉଡ଼ର ମସଲା ଦେବାନି, ଏମିତି ଦେଲେ ହିଁ ଏଇଟା ପୁରା ଛତୁ ଭଳିଆ ଲାଗିବ। ଛତୁ ଟେଷ୍ଟ ଯାହା, ଏଇଟା ଟେଷ୍ଟ ପୁରା ସେଇଆ ଆସିବ। ଫାଇନାଲି ଦେଖନ୍ତୁ ରେଡ଼ି, କଖାରୁ ଫୁଲ ଆଳୁ ଭଜା ରେଡ଼ି। ଏବେ ଆଳୁ କଦଳୀ ପକେଇଦେବି, ତାକୁ ଟିକେ ଲେଉଟ ପାଉଟ କରିକି ଘୋଡ଼େଇ ଦେବା, ତାପରେ ତାୱାରେ ଭାଜିବା। ଆଉ ସିଝିଗଲା ପରେ ତାୱାରେ ତାକୁ ଭାଜିବା।
ଆଉ ଏବେ ଆସିଲା ପାଳି ଆମ ଶୁଖୁଆର। ଶୁଖୁଆ ବେସର ହବ ହବନି ମାନେ ପଖାଳ ଜମିବ କେବେ ନାହିଁ। ଚାଲିଲେ ଆଗ ଫାଷ୍ଟ ଶୁଖୁଆକୁ ଟିକେ ଭାଜିଦେବା। ତା ଭିତରେ ଟମାଟୋ ବି ଗୋଟେ ପୋଡ଼ିଦେବା। ଆଜି ବାଇଗଣ ନାହିଁ ଘରେ, ନହେଲେ ଆଳୁ ବାଇଗଣ ଟମାଟୋ ସବୁ ଚକଟା ଚକଟି କରିଥିଲେ ଆହୁରି ମଜା ଆସିଥାନ୍ତା। ବାପରେ, କି ସାଉଣ୍ଡ ହେଉଛି! ତ ଶୁଖୁଆ ଭଜା ପୁରା ରେଡ଼ି, ଆଉ ତା ସହିତ ଟମାଟୋ ପୋଡ଼ା ବି ରେଡ଼ି। ଏବେ ଚାଲନ୍ତୁ ଶୁଖୁଆ ବେସର କରିବା, ସେଇ ତାୱାରେ କରିବା। ଟିକେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଯେଉଁ ସୋରିଷ ବେସର କରିଥିଲି ତ ତାକୁ ଦେଇଦେଲି। ଆଉ ଯେହେତୁ ଲୁଣି ଶୁଖୁଆ, ଲୁଣ ତ ପଡ଼ିବନି, ହାଲକା ଟିକେ ହଳଦୀ। ଆଉ ଏଠି ଗୋଟେ ଟମାଟୋ ଏମିତି ଚକଟିକି ରଖିଦେଇଛି, ତାକୁ ଦେଇଦେବା। ଆଉ ବେସର ପାଣି ମରିଗଲା ପରେ ସବୁ ଶୁଖୁଆକୁ ଆଡ଼୍ କରିବି। ଆଉ ଏପଟେ ଆମର ତାୱା ଭଜା ପାଇଁ ଏଇରା ସବୁ ସିଝିଗଲାଣି, ତାକୁ ଏବେ ଓହ୍ଲେଇକି ରଖିଦେଇଛି। ଆଉ ତାୱା ବି ଗରମ କରିକି ତେଲ ମଧ୍ୟ ଦେଇଦେଲିଣି। ଆଜିର ରେସିପି ସବୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ, ଆଉ କେଉଁ ରେସିପିଟା କାହାକୁ ବେଶୀ ପସନ୍ଦ ସେଟା ମଧ୍ୟ କହିବେ। ଖିଆପିଆ ବେଳେ ଦେଖାହେବ, ଧୁମ୍ କଥାବାର୍ତ୍ତା ହେବା। ବେସରରୁ ଏଠି ପାଣି ମରିଗଲାଣି। ଏବେ ଯେଉଁ ଶୁଖୁଆ ଭାଜିକି ରଖିଥିଲି ତାକୁ ଦେଇଦେବି। ଆଉ ପୁରା ମେଞ୍ଚି ମେଞ୍ଚି ହେବା ଯାଏଁ ତାକୁ ପୁଣି ଭାଜିବା, ପୁରା ବେସରଟା ଯେମିତି ଶୁଖୁଆ ଦେହରେ ଲାଗିକି ରହିବ। ଆଉ ଏପଟେ ତାୱା ଭଜା ବି ସରିଲାଣି, ଖାଲି କଦଳୀ ବସିଛି। ଆଉ ଏଇଟା ହେଇସାରିଲା ପରେ ଆମର ଭଜା କମ୍ପ୍ଲିଟ୍। ତ ଦେଖନ୍ତୁ, ପୁରା ଶୁଖୁଆ ବେସର ଆମର ରେଡ଼ି, ପୋଡ଼ପୋଡ଼ିଆ ହେଇଗଲାଣି, ବଢ଼ିଆ ଦିଶୁଛି ବି। ବେଶୀ ଘାଣ୍ଟିବାନି, ବେଶୀ ଘାଣ୍ଟିଲେ ଏଠି ଫିଟିଯିବ, ଭଲ ଲାଗିବନି। ଗୋଟେ ହାତରେ କ୍ୟାମେରା ଧରି କଲା ବେଳକୁ ହଉନି। ପୁରା ରେଡ଼ି ଆମର ଶୁଖୁଆ ବେସର। ଆଉ ଏପଟେ ଦେଖନ୍ତୁ ରେଡ଼ି ଭଜା, ତାୱା ଭଜା। ମୋ ପୁଅ ହେରିକା ବି ଆସିଲେଣି, ଆଉ ଖାଲି ଖାଇବା ବାକି ରହିଲା। ଆଉ
ମାମା, କଣ କରୁଛୁ?
ବଢ଼ାବଢ଼ି କରୁଛି। ଆଜି ପଖାଳ ଖିଆ ହବ, ପଖାଳ ନୁହଁ ତ ସଜ ପଖାଳ। ଆଉ ଯାହା ଯାହା କରିଥିଲି ତ ସବୁ ଦେଖେଇ ଦେଇଥିଲି। ଆଉ ଏଠି ଆମ ପାଇଁ ଏଇରା ସବୁ ବଢ଼ାବଢ଼ି କରିଦେଇଛି। ଆଉ ସବୁଠୁ ସ୍ପେଶାଲ ଏଇଟା ତମର, ଏଇଟା ହେଉଛି ଆଳୁ ମିକ୍ସଚର ଚକଟା। ଆଉ ଏଇଟା ହେଉଛି ମୋର। ଆଉ
ତାର କାନ୍ଦିଆ ପାଗ।
ମୋର କାନ୍ଧିଆକୁ ଟମାଟୋ ପାଗ ନହେଲେ ହବନି। ଆଉ ତା ସହିତ ଏଇଟା ସବୁ ଭଜା ଭଜି ହେରିକା କରିଛି। ତମର ଗରମ ଭାତ, ମୋର ବି ଭାତ ଗରମ ଅଛି, କିନ୍ତୁ ପଖାଳିଛି, ମାନେ ପାଣି ପୁରେଇଛି। ମୁଁ ତ ପଖାଳ ଖାଉନି ଦେହ ଖରାପ ପାଇଁ, ଏଥିରେ ପାଣି ପୁରେଇ ଦେଇଛି। ଆଉ ଚାଲ ବଢ଼ାବଢ଼ି କରିକି ନେଇକି ଯିବା, ଖାଇବା। ସବୁ ଏଇଠି ଥୁଆ ହବ, ବସ, ଖିଆପିଆ ହବ। ଆଉ ତ ବଢ଼ାବଢ଼ି ସରିଲା। ପିଲାମାନେ ସେ ତାଙ୍କର ଖାଇଲେ, ସେ ତ ଗରମ ଭାତ ଖାଇବେ। ମୋର ବି ଗରମ ଭାତ, କିନ୍ତୁ ପାଣି ପୁରେଇଛି, ସଜ ପଖାଳ ଆଜି। ଆଉ ତା ସହିତ ଏତକ ସବୁ ଆଇଟମ୍। ଆଉ କ'ଣ ଦେଖିଛନ୍ତି ତ। ଆଉ ନିଆରେ ଏଇଥିରୁ ଖାଅ, ଆଳୁ ଖମ୍ବ ଆଳୁ ଭଜା ହେରିକା ପିଲାମାନଙ୍କ ପାଇଁ ଏକାଥରେ ଆଣିଛି ହେରି, ସମସ୍ତେ ମିଶିକି ଖାଇବୁ। ଆଉ ଏଥିରେ ଅବିକା ଟିକେ ଚକଟା ଚକଟି କରିଦେବା। କାନ୍ଧିଆ ଟମାଟୋ ପାଗ, ଲଙ୍କା ନହେଲେ କ'ଣ ହେବ? ଲଙ୍କା ତ ନିହାତି ଦରକାର। ଏ ଲଙ୍କାଟା ରାଗ ଲାଗିବନି ଜଣାପଡ଼ୁଛି। ଯାହା ହେଲେ ବି ରାଗ କରି ଖିଆ ହେବ ନା, ନହେଲେ ଫ୍ରିଜରେ ଲଙ୍କା ଅଛି ପୁଣି ଆସିବ ଯଦି ରାଗ ନ ଲାଗିବ। ନା, ରାଗ ଲାଗୁନି। ଆଉ ଗୋଟେ ଚକଟା ହେବ। ତ ରେଡ଼ି ଆମର ପଖାଳ ପସରା।
ଆମ ପୁଅମାନେ ମୋଠୁ ଗୋଟେ କାନ୍ଧିଆଟେ ନେଇଗଲେ, କହିଲେ ଖାଇଦିଅ। ଏରା ମୋ ଭଉଣୀ ବାଡ଼ି କାନ୍ଧିଆ ଯେ ଏରା ମିଠା, ମୋର ଟିକେ ଖଟା ହେଲେ ଭଲ। ସୋସାଡ଼ି ଦେବା ଟିକେ। ପଖାଳକୁ ଏମିତିଆ ଟିକେ ଚକଟା, ତା ସାଙ୍ଗକୁ ଲୁଣି ଶୁଖୁଆ, ବଢ଼ିଆ। ଆଉ ଟିକେ ଖାଇଦେବା, ଦେଖିବା କେମିତି ଲାଗୁଛି। ଫାଷ୍ଟ ଚକଟାରୁ ଆରମ୍ଭ ହେବ, ତାପରେ ଶୁଖୁଆ।
କଣ ଖାଇବା?
ବଢ଼ିଆ। ପଛରେ ଗୋଟେ ନାଲି ଲଙ୍କାଟେ ଚକଟି ଦେଲି, ବଢ଼ିଆ ରାଗ ହେଇଛି। ଏବେ ଆମ ଶୁଖୁଆ ପାଇଁ। ଏଇଟା ହେଉଛି ମରୁଆ ଶୁଖୁଆ, ପୁରା ସୁପର ଟେଷ୍ଟି। ଆମର ଟିକେ ରାଗ ହଉନି, ସେଥିପାଇଁ ଟିକେ ଇଏ ଲାଗୁଛି, ନଚେତ୍ ରାଗ ଯଦି ଲଙ୍କା ଟିକେ ପଡ଼ନ୍ତା ଜମିଯାଆନ୍ତା। କଦଳୀ ଭଜା।
ଖାଇଦେ ଖାଇଦେ।
ଖିଆପିଆ ସରିଲା। ଆଉ ଏଥର ତ ଶୀତ ଦିନ ବି ଆରମ୍ଭ ହେଇଯିବ, ଡେଲି ପଖାଳ ଖିଆ ହେବ। କାହିଁକିନା ଶୀତ ଦିନିଆ କହନ୍ତି ଥଣ୍ଡା ଲାଗୁଛି ସତ, କିନ୍ତୁ ପେଟ ଗରମ ଦିନ ସତ କହିବାକୁ ଗଲେ। ଆଉ ଡେଲି ପଖାଳ ପଖାଳି ଖିଆ ହେବ, ଭ୍ଲଗ୍ ଯିବ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଚାଲି ବାରିପଟେ ଲୁଗାପଟା ଗୁରା ସବୁ ଶୁଖୁଛି, ତ ସେରା ସବୁ ନେଇ ଆସିବି, ଆଣିକି ଶୋଇବା କଥା, ଆଉ କିଛି କାମ ନାହିଁ, ସବୁ କାମ ସରିଲା। ଆଉ ବାପା ତ ଆସିନାହାନ୍ତି, ତାଙ୍କର ଆସିଲେ ବୋଉ ଦେବେ। ଏବେ ଆମେ ଚାଲିଲୁ ଶୋଇବୁ। ଆଉ ଆପଣମାନଙ୍କୁ କେମିତି ଭ୍ଲଗ୍ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଯଦି କେହି ନୂଆ ଥିବେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।